କାଇଁ କାନ୍ଦୁଛୁ ବେ?
ସେଦିନ ମୁଁ ଜ୍ୱର ହେଇଛି ଯେ କିଏ କ'ଣ ଆଇଥିଲା।
କଣ କିରେ କହୁଛୁ? ହଁ, ଏଇଟା ଆମ ଗାଁ ଜାଣିନୁ ହେଲା। ହଁ, ବାପ ପୁଅ ଗୋଟେ ଘରେ ଫୁଟାଣି କରୁଛନ୍ତି ଆଉ ଦାଣ୍ଡରେ ଠିଆ ହେଇକିରି ଆଉ।
ଓ ବାବା କଣ କରୁଛନ୍ତି?
ହଁ।
ଦୋକାନ ଖୋଲା ହେଇଛି।
ହଁ, ଦେଖୁଛୁ ଟି, ସବୁ ଦେଖୁଛୁ ଟି? ହଁ, ଦେଖ ସେ ଟୋକା ଶୁଣିକି ମୋ କଥା କେମିତି ହସୁଛି, ଆଁ ନାଚୁଛି। ଆଉ ସ୍ୱପ୍ନା, ସାଇ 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 ଯିବୁନି ତୁ? ଆଉ ଯିବା। ହେଇ ସାଇ ଯିବ ଜାଣିଲ କି? ପୁଅ ରହିଲା, ସାନୁ ରହିଲା।
କିଛି ନାହିଁ, ସେଇ କଥା କହୁଛି।
ସିଏ ବା ଯାଇକି ଆଗରେ ଅଛି ଯାଇକିରି ସାନୁ। ହଁ ପରା, କହୁଛି ମୁଁ ଓମ୍ ପାଖରେ ଖେଳୁଛି, ତମେ ଆସିଲେ ଆମେ ଯାଉଛୁ।
ନା ନା।
ଏଇନା ପୁଅ ସ୍କୁଲ ଖୋଲୁଛି ରେ, ସ୍କୁଲ ଖୋଲୁଛି, ଇଏ ହେଉଛି। ହଉ, ଆମେ ଯାଉଛୁ। ଓଇ ଚିଆଁ।
ଯିବା, ସେ କଲେଜ ନେଇକି ଆସିଲା, କଣ ମାଡ଼ କରିଦେଇ ସାଇକେଲ ଦେଖି।
ହଁ ପରା। ନା ନା, ସେ କଲେଜ ଆଣିକି ଆଇଥିଲା, ତା ଗାଡ଼ି ଏ ଗାଡ଼ି ଉପରେ ପଲଟିଗଲା କଷିକିରି ପରଦିନ ହେଲା। ହଉ, ଯାଉଛି। ହଁ, ଯାଉଛୁ, ସନ୍ଧ୍ୟା ହେଲାଣି। ଆଉ ହେଲମେଟଟାକୁ ଛାଡ଼ିକି ଯାଉଛନ୍ତି, କୁହନ୍ତି ଖାଲି ଚାଲ ଚାଲ ହେଲା। ହେଲମେଟ ଲଗାଅ। କ'ଣ କହିଲ?
ଥଣ୍ଡା ଲାଗିଲା, ମୁଁ କହିଲି କ'ଣ ହେଲମେଟଟା ତ ପିନ୍ଧିକି ଆସିଲି।
ହେଲମେଟ ପିନ୍ଧିକି ଆସିଥିଲ, ହେଲମେଟ କୁଆଡ଼େ ଗଲା? ଚାଲ ବୋଉ। ଆଁ।
ବଡ଼ ବାବୁ ଉଠେଇଲୁ?
ହଁ, ବଡ଼ ବୋଉ ଉଠେଇ ଦେଇଛି, କହୁଛି ବଡ଼ ବୋଉକୁ ଉଠେଇଲୁ। ବଡ଼ ବୋଉ ଉଠେଇଛି ସମସ୍ତଙ୍କ, ସମସ୍ତେ ରହିଲ ବ୍ଲକରେ।
ଯିବୁ, ଡାକିଦେବି।
ହେଲା, ନା ନା, ସେ ସେଇଠୁ ଯିବ ହରିବା, ତାକୁ କାଇଁ ଛାଡ଼ିକି ଯିବୁ?
ସେଇଠି ଡାକିଦେବି।
ଆଁ?
ସେଇଠି ଡାକିଦେବି।
କାହିଁକି?
ମୁଁ ବୋଉ ଆଇଲି, ଆସେ।
ନା, ସେ ସେଇଠୁ ବସିକି ଯିବ ହରି। ଯାଉଛି। ଆଁ, ଯାଉଥିଲୁ। ସିଏ ପଛରେ ଥାଅ ଥାଅ ସମସ୍ତେ। ଆ କି ଶୀତଲୁ। ଆଁ, ଆୟୁଷ କୋଉଠି ଖେଳୁଛି? ସାନୁ ଆସେ, ଯିବୁନୁ କି? ଆସିକି ଏଠି ଆସି ଖେଳୁଛି। ଭଗବାନ, ତୁ ଏଇଠି ଖେଳୁଛୁ ଆସିକି? ଆଁ?
ସବୁ ଜ୍ୟାକେଟ୍ ମୋଡ଼ା।
ଟିକେ ରହିଥା। ବୋଉ ଆସିକି ମୋର ଆସିକି ଏଠେଇଲୋ।
ମୁଁ କହିଲି ଗଲେ କି ତୁ ଗଲୁ, ଥଣ୍ଡାରେ ମତେ ଭଲ ଲାଗୁନି ଥଣ୍ଡା।
ସେ ଖାଲି କହୁଛି ରହିବାକୁ।
ଆସିବା ଟିକେ, ବସିବା କି ଉଠିବା କି କ'ଣ କରିବା ନା, ଖାଲି ଆସିବାକୁ କାଲି ଗଲୁ, ଯିବାକୁ କାଲି ଗଲୁ।
ରହିଯା, ରହିଯା କି ରହିଯା, ରହିଯିବ। କ'ଣ ଯେ କାଟୁଛୁ ଆଉ?
ମୁଁ କହିଲି ଗଲା କି ନାହିଁ, ମୁଁ ହନି ହନି।
ହଁ।
ମଶା ହେଲେ ପ୍ରବଳ ଅଛି।
ଏ ମଶା ପ୍ରବଳ ବା।
ଆଉ।
ତମେ ଏଇନେ କାହିଁ ଜ୍ୟାକେଟ୍ ବାହାର କରିଦେଲ ଯେ? ମୁଁ ଶାଢ଼ୀ ପିନ୍ଧିଥାନ୍ତି, ଶାଢ଼ୀ ପିନ୍ଧିଥାନ୍ତି। ଏଇନେ ରଖିଦିଅ ଏଇଠି ନା।
ସେଇଟା ପିନ୍ଧିବୁନୁ?
ପ୍ରବଳ ମଶା। ଯାଉଛୁ? ଆଁ।
ହଁ, ଯା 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 ତ କଲୁ।
ଯା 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 ଯା, ମୋ ବୋଉ ଘରୁ ବାହାର କରିଦେଲା।
କିଏ ଶୋଇଲା ଟିକେ ଆଇଥାନ୍ତୁ ଲୋ, ଥଣ୍ଡା।
ମୋ ବୋଉ ଘରୁ ବାହାର କରିଦେଇଥିଲୁ। ଯାଉଛି। ଆ, କାଇଁ କାନ୍ଦୁଛୁ ବେ?
ମୁଁ ଖାଲି ସେଦିନ ମୁଁ ଜ୍ୱର ହେଇଛି ଯେ କିଏ କ'ଣ ଆଇଥିଲା କି ଆଉ।
ଦେଖନ୍ତୁ, ଆମେ ଏବେ ସାକ୍ଷୀଗୋପାଳ ପାଖାପାଖି ହେଇଗଲାଣୁ ଆଉ ମେନ୍ ରୋଡ଼ ଯାଉଛୁ। ପଟନାକିଆ ପାସ୍ କରିକି ଆସିଲୁ। ଆଉ ଗାଡ଼ି ତ ଚଲାଉଛନ୍ତି, ଯେଉଁ ଭଳିଆ ଶୀତ ହେଉଛି ନା, ମାନେ କହିବାର ନାହିଁ। ଅନ୍ଧାର ହେଇଗଲା ଆଉ ନା ଘରେ ପହଞ୍ଚିଲେ ଆପଣଙ୍କ ସହିତ ଦେଖା ହବ। ଆଉ ସାନୁ ମୁହଁ ଟିକେ ଦେଖନ୍ତୁ, ସାନୁ କ'ଣ ପଡ଼ିଯାଇଛି ଦେଖନ୍ତୁ। ସାନୁ ମୁହଁ ଦେଖାଯାଉଛି ଟିକେ, ହାତ କାଟୁ, ହାତ କାଢ଼େ। ପୁରା ଚିପେଇକି ଏଠି ବସିଛି ଗୋଡ଼ି ଗୋଡ଼ି ହେଇକି, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି। ମାନେ ଶୀତ ହେଉଛି ନା କେତେ ଜୋରେ। ଆଉ ମେନ୍
ବଜାରରେ ଆସିକି ଆମେ ପହଞ୍ଚିଗଲୁ ଆଉ ଏବେ ଚାଲୁଛୁ ଘରକୁ। ଟ୍ରେନ୍ ଲାଇନ୍ ଡେଇଁଲେ ପୁଣି ଯିବୁ ଘରକୁ। ଆଉ ଅନ୍ଧାର ତ ହେଲାଣି ବହୁତ ଜୋରେ, ଆଉ ଡର ଲାଗିଯାଉଛି କ'ଣ କେତେ ରାତି ହେବ ପହଞ୍ଚିଲା ବେଳକୁ ଦେଖିବା।
ନାଇଁ, ଡର କାଇଁ ଲାଗିବ? ଆଉ ଏବେ ଆମେ ଯାଉଛୁ, ଏବେ ଦେଖିପାରୁଥିବେ ଏଠି।
ସାକ୍ଷୀଗୋପାଳ ବଜାରଟା ବହୁତ ଗହଳି ହେଇଛି।
ବାବା ଏଠି ଚଲାଉଛନ୍ତି ଗାଡ଼ି, ଆଉ ଆମେ ଏଠି ଯାଉଛୁ। ହଁ, ବହୁତ ଗହଳି ହେଇଛି ଆଉ ବଜାର ଭିତରେ ବହୁତ ଗହଳି ହେଇଛି। ଆପଣ ଦେଖୁଛନ୍ତି ସବୁଆଡ଼ ପଛ ସବୁଆଡ଼, ମାନେ କେତେ ଗାଡ଼ି ଫାଡ଼ି ଯାଉଛି ଆପଣ ଦେଖନ୍ତୁ। ମାନେ ଟ୍ରେନ୍ ଲାଇନ୍ ପାସ୍ କରିବୁ। ଆପଣ ଦେଖନ୍ତୁ, ଏବେ ଗେଟ୍ଟା ହେଇଗଲା, ଏବେ ଆମେ ଗେଟ୍ ପାସ୍ କରୁଛୁ। ଆଉ ମୁଁ ଏଠି ବସିଛି। ଏଇଟା ହେଉଛି ଟ୍ରେନ୍ ଲାଇନ୍ର।
ଟ୍ରେନ୍ ଲାଇନ୍ ସେପଟେ ଅନ୍ଧାର ହେଇଛି ପୁରା ଟ୍ରେନ୍।
ହଁ, ବହୁତ ଅନ୍ଧାର ହେଇଛି ବାବା।
ଆଜି ଆମେ ଗଲେ ଯେ ମାନେ ଗଲାବେଳକୁ ଟ୍ରେନ୍ ପଡ଼ିନଥାଏ କି ଆସିଲା ବେଳକୁ ଟ୍ରେନ୍ ପଡ଼ିନଥିଲା।
ହଁ।
ନା, ସବୁବେଳେ ଗଲାବେଳକୁ ମାନେ ଗେଟ୍ ପଡ଼ିଥିବ।
ହଁ, ଆଜି ହେଉଛି ଶେଷ ଗୁରୁବାର ନା, ସେଥିପାଇଁ ମାର୍ଗଶିର।
ଗଲେ ଆମେ 4ଟାରେ କେତେ ଶୀଘ୍ର ପଳେଇ ଆସିଲୁ।
ଆଜି ସବୁ ବଜାର ଫଜାର ବନ୍ଦ ଏବେ ଅଛି ଆଉ ଆଜି ଆଉ ହଁ।
ଲାଷ୍ଟ ଗୁରୁବାର ବନ୍ଦ।
ଓହୋ, ବନ୍ଦ ଏଇ ସବୁ ଦେଖନ୍ତୁ।
ଗୋପାଳଜୀଙ୍କ ମନ୍ଦିର ଆସିଗଲା ଏଥର।
ହଁ।
ଗୋପାଳଜୀଙ୍କ ମନ୍ଦିର ଆସିଗଲା।
ହଁ, ଗୋପାଳଜୀଙ୍କ ମନ୍ଦିର ଆସିଗଲା।
କେତେ ବସ୍ ଦେଖୁନୁ, ମାନେ ବାହାର ଲୋକ ଆସୁଛନ୍ତି ସବୁ ବୁଲିବା ପାଇଁ।
ହଁ।
ଏମିତି କେତେ ବାହାର ଲୋକ ଆସୁଛନ୍ତି ବୁଲିବାକୁ, କେତେ ବସ୍ ଦେଖନ୍ତୁ ସେପଟକୁ।
ହଁ ବା, କେତେ ବସ୍ ଅଛି ଆପଣମାନେ ଦେଖିପାରୁଥିବେ।
ବିଷ୍ଣୁ ଆଗରେ ଅପେକ୍ଷା କରିଛି ପୁଣି ଆସିକି।
ହଁ।
ବିଷ୍ଣୁ ଆସିକି, ବିଷ୍ଣୁ, ବିଷ୍ଣୁ।
ହଁ, ସେ କୋଉଠି?
ମାମୁଙ୍କ ପୁଅ।
ମାନେ କୋଉଠି?
ବଡ଼ ମାମୁଙ୍କ ପୁଅ ଏଇଠି କହିଲା ବା, ମୋତେ ଫୋନ୍ କଲା, କହିଲା ନାନୀ କୋଉଠି? ମୁଁ କହିଲି ଆମେ ମୌନିଙ୍କ ପାଖରେ ଥିଲୁ। କହିଲା ଆଉ ଆମେ ବାହାରକୁ ଛିଡ଼ା ହେଇଛୁ ରୋଡ଼ ଉପରେ, ଯିବ ବା ଆମ ସହିତ?
ହଁ।
ଯିବ ବା ଆମ ସହିତ?
ଦେଖନ୍ତୁ, ଏବେ ଆଗରେ ଯାଉଛନ୍ତି ସେଠି, ସେ ଆଗରେ ଗଲେ।
ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଗଲେ।
ଆମେ ଏବେ ପଛରେ ଯାଉଛୁ ଆଉ ସେମାନେ ଆଗରେ ଯାଉଛନ୍ତି ଆଉ।
ଭାଇ ଆଗରେ ଯାଉଛନ୍ତି।
ହଁ, ଦି ଭାଇ ନୁହଁ ତ ଦି ସାଙ୍ଗ।
ହଁ।
ହଁ।
ହଉ, ଏକା କଥା ସାଙ୍ଗ ଭାଇ।
ହଁ।
ସାଙ୍ଗ ହେଲେ କଣ ଭାଇ ନୁହଁ?
ହଁ।
ଆମେ ଘରେ ଆସିକି ପହଞ୍ଚି ଯାଇଛୁ। ସାନୁ ଡାକି ଆଣିଛି ଭାଇମାନଙ୍କୁ ଖେଳିବା ପାଇଁକା। ବିଷ୍ଣୁ, ବିଷ୍ଣୁ, ଏଡ଼ ନା ଅନଉନି ଯେ ତ ଦାଣ୍ଡକୁ ଡାକି ଆଣିଲା, କହିଲା ଆସ ଖେଳିବ ବୋଲି। ସେଠି ବିଷ୍ଣୁ ଆଉ ବିଷ୍ଣୁ ସାଙ୍ଗ ଆସିଲେ ରାତିରେ ଆମ ସହିତ ଆଉ ଅଛନ୍ତି। ଆସିକି ଏଠି ବଲ୍ ବ୍ୟାଟ୍ ଖେଳୁଛନ୍ତି। ମଦନ କ'ଣ କହୁଛନ୍ତି? ମଦନ କ'ଣ କହୁଛ? ହଁ, ବ୍ୟାଟେରୀ ସ୍କୁଟି କିଏ କହିଲା ବା? ତମର ତ ତେଲ ସ୍କୁଟି ଆଉ କୁହନ୍ତି ବ୍ୟାଟେରୀ ସ୍କୁଟି। ଦାଣ୍ଡରେ ଖେଳ ଚାଲିଛି ଦେଖନ୍ତୁ ସାନ ସହିତ।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ମମି ଆସିକି ଏବେ ଟ୍ୟୁବୱେଲ୍ଠି କ'ଣ କରୁଛି ନା ଚିକେନକୁ ଧୁଆଧୁଇ କରିଦେଉଛି। କାହିଁକି ନା ଆମେ ଆଜି କ'ଣ ହେବ ତାହେଲେ କହିଦେ ତୁ।
କ'ଣ ହବ ଆଜି?
ହଁ।
ଆଜି କ'ଣ ହବ? ଏ ଚିକେନ ଆଜି କ'ଣ ହବ?
ଚିକେନ ଆଜି ହବ ନା ପକୋଡ଼ା ହବ, ଚିକେନ ପକୋଡ଼ା।
ପକୋଡ଼ା। ଚିକେନ ପକୋଡ଼ା।
କେମିତି ହେଉଛି ଚିକେନ ପକୋଡ଼ା ପୁରା ଟୋଟାଲି ଦେଖିବା ଆଉ।
ଚିକେନ ପୋଡ଼ା ହବ, ଚିକେନ ପୋଡ଼ା।
ନା, ଚିକେନ ପକୋଡ଼ା, ଚିକେନ ପୋଡ଼ା ନୁହଁ।
ନା, ପୋଡ଼ା ହବ।
ନା ନା, ଆଉ ଏପଟେ ତ ମମି ଧୁଆ ଧୁଇ କରୁଛି ଚିକେନଟା।
ଚିକେନ ପୋଡ଼ା କରିବା।
ଆଉ କେବେ କରିବା? ଆଉ ଏପଟେ ଚାଉଳ ଚାଲିଛି ନା, ଆଉ ଏପଟେ କ'ଣ ଏପଟେ ଚାଲିଛି?
ଲଙ୍କା, ରସୁଣ ଛେଚା।
ସବୁ ଛେଚା ଚାଲିଛି ନା? କଣ ଆଖି ମୁଜି ଛେଚୁଛୁ?
ନହେଲେ ମମିର ସେଦିନ ଭଳିଆ
ଆଖିରେ ପଡ଼ିଥିଲା, ସେମିତି ତୋର ପଡ଼ିଯିବ।
ପଡ଼ିଯିବ ଯଦି ଫୁଟିଯିବ।
ଦେଖ, ପିଆଜ, ଟମାଟୋ ଆଉ ସବୁ କଟା ହେଇକି ହେଇଛି। ଆଉ ଟିକେ ଗୁଡୁ ଏଇଠି ଠିଆ ହେଇଛି ଆଉ ନା। ଗୁଡୁ କ'ଣ ଖାଇଥିବେ ଗୁଡୁ? କୋଳି। କୋଳି ଟିକେ ଏଇଟା ବରକୋଳି ଆସିଥିଲା। ଚିକେନ ପକୋଡ଼ା ପାଇଁ ଚାଲିଛି ପ୍ରସ୍ତୁତି। ତ ସେମାନେ ଦେଖନ୍ତୁ, ଏବେ ଗୋଳିଆ ହେଇକି ପକିଆ ହେଇଗଲା। ଏବେ ତା ଦେହରେ ସବୁ ମସଲା ପଡ଼ିଗଲା। ଆଉ ଏଠି ଗୋଟେ ଅଣ୍ଡା ଅଛି, ତାକୁ ମମି ତୁ ଭାଙ୍ଗିକି ପକେଇ ଦବୁ ଏଠି।
ଆଉ କ'ଣ କରିବ?
ହଁ, ଏଇଠି ଟକିନା ବାଡ଼େଇ ଦେଲେ ସେ ଆରାମସେ ଫାଟିକି ଗଳି ପଡ଼ିବ। ତା ତ ଚୋପା ପଡ଼ିଯିବ, ଗଲା, ଆରାମସେ ପଡ଼ିଗଲା।
ଅଣ୍ଡା ପଡ଼ିଲା।
ଅଣ୍ଡା ପଡ଼ିଲେ କ'ଣ ହବ?
ମୁଁ ଜାଣିନି ଅଣ୍ଡା ପଡ଼ିଲେ।
ଗୁଡୁ, ଅଣ୍ଡା ପଡ଼ିଲେ କ'ଣ ହବ? କହନ୍ତି ଅଣ୍ଡା ପଡ଼ିବ ବୋଲି ଅଣ୍ଡା ପଡ଼େ।
ଅଣ୍ଡା ପଡ଼ିଲେ ଟିକେ ଟେଷ୍ଟ ଲାଗିବ ଆଉ।
ଟେଷ୍ଟ ଲାଗିବ, ଓହୋ।
ଜିରା ଅଣ୍ଡା ଅଛି ଟିକେ, ଜିରା ଅଣ୍ଡା ଟିକେ ଦେ, ଆଉ ଯୋଉ ମସଲା ମସଲା, ଗରମ ମସଲା ଟିକେ ଦେ।
ଆଚ୍ଛା, ଏଇଠି ସବୁ ଗୋଳିଆ ହେଇଗଲା ନା?
ହଁ।
କନଫର୍ମ ପାଉଡ଼ର ଏଇଠି ଅଛି, ତାକୁ ପକେଇ ହେଇଛି ତା ଦେହରେ, ଆଉ ପକେଇ ସବୁ ଗୋଳିଆ ହେଇଯାଇଛି। ଆଉ ଆମେ ଏଠି ବସିଛୁ ଆଉ।
ତମେ ଏଠି ବସିଛ ଆଉ ତମେ ଖାଲି ଖାଇବ।
ଚୁଲି ଲଗୁନୁ, କାଇଁ ବସିଲୁ?
ଆରେ ରହ, ଏଇଟା ରହିବ।
ଓ, ଆଗ ତ ରହିବା ଗୋଟେ ନା।
ଟିକେ ରହିବନି ସେ ଟିକେ।
ସେଥିପାଇଁ କହୁଛି ଆଉ।
ଆଉ କଲର କ'ଣ ଦରକାର?
ଆଦେହରେ ଆଉ ଆଜି କଲର ପଡ଼ିଲାନି ନା? କଲର ଆଜି ପଡ଼ିଲାନି, ବିନା କଲରରେ ହେଇଗଲା ଚିକେନ ପକୋଡ଼ା।
ହାଇଜେନିକ୍ ମେଣ୍ଟେନ୍।
ବାବା ଆସିକି ଦେଖୁନି, କୁହନ୍ତି କ'ଣ କଲର ପଡୁନି ଏଥିରେ, ନାଲି ଦେଖାଯାଉନି।
ନା, କଲର ପଡ଼ିଲେ ଦେହ ପାଇଁ ଭଲ ନୁହଁ, ତ ସେଥିପାଇଁ ସାଧାରେ ଏବେ ହେଇଛି ବିନା କଲରରେ, ଯାହା ଘରୋଇ ମସଲା ଖାଲି ଦିଆହେଇଛି। ଆଉ ଏବେ ଛଣା ବି ଚାଲିଛି ଆଉ ଗୁଡ଼ୁ ଏବେ ପକଉଛି ଗୋଟେ ଟିକେ, ମମି ଏବେ ଛାଣୁଛି ଆଉ।
ମୁଁ ଖାଉଛି।
ନା ନା, ତୁ ଛାଣୁଛୁ।
ନା ନା, ମମି ଛାଣୁଛି, ଆମେ ଦି ଜଣ ଟିକେ, ତୁ ଭିଡ଼ିଓ କରୁଛୁ, ମୁଁ ଟିକେ ଖାଉଛି ବସିକି ଆଉ।
ଆରେ ଗୋଟେ ବି ପଡ଼ିବାକୁ ଆଜି ନାହିଁ, ଆଉ ଖାଇଲାଣୁ କୋଉଠୁ?
ମୁଁ ଜାଳୁଛି।
ଚୁଲି ଜଳା ହଉଛି।
ହଁ।
ତ ଏତିକି ଯାହା ଆୟୋଜନ ବି ଚାଲିଛି ଆଉ ଏବେ ପୁରା ଫୁଲ୍ ପ୍ରୋସେସ୍ ପୁରା ପକୋଡ଼ା ହେଇସାରିଲା ପରେ ଆଉ ଗୋଟେ ଦେଖିବା ଆଉ। ହଁ, ଦେଖନ୍ତୁ ଏବେ ଚିକେନ ପକୋଡ଼ା ବାହାରି ପଡ଼ିଛି ଏବେ ଆଉ।
ଏଇ ମୋର ଆଖୁ।
ତାର leg piece, leg piece, leg piece, leg piece.
କଣ୍ଟା ନୁହଁ, କଣ୍ଟା ନୁହଁ।
ଗୋଟାକୁ 2 ଟଙ୍କା।
ଗୋଟାକୁ 2 ଟଙ୍କା।
ହୁଁ, ଆଉ ଶସ୍ତାରେ ପୁରା ଆମ ଘର ବିକା ହଉଛି।
ଶସ୍ତା ମାରିଲେ।
ଶସ୍ତା ମାଲେ।
ମୋର କଣ୍ଟା ନୁହଁ।
ଆକୁ।
ଆରେ ସବୁ ମିଶା ହେଇକି ଅଛି। ସବୁ ସେଇଠୁ ସବୁ ମିଶେଇକି କଣ୍ଟାକୁ ସବୁ ତ ଖାଲି କଣ୍ଟା କଣ୍ଟା ନୁହଁ।
ଦେ, ଯାହା ଦଉଛୁ
ଆଉ ଏପଟେ ହଉଛି, ଆଉ ଏପଟେ ଛଣା ହେଇକି ଦିଆ ରଖା ହେଇଛି, ଏପଟେ ଆମେ ଖାଉଛୁ ସମସ୍ତେ, ସମସ୍ତ ପାଇଁ ଗୋଟେ କିଣା।
ଟେଷ୍ଟ କରିବା।
ଆଉ ମାନେ ସାଙ୍ଗେ ସାଙ୍ଗେ ଖାଇବ ପତଲା ଆଉ।
ଆଗରୁ ତ ଗୋଟେ ଖାଇ ଦେଇଛୁ, ଏଇନା ଖାଇକି ଟେଷ୍ଟ କରିବା, କ'ଣ କହୁଛୁ?
ବହୁତ ଟେଷ୍ଟି। ଆଉ ଟିକେ ଦର୍ଶକମାନଙ୍କ ଆଗରେ ଟିକେ କହିଦେବ କି ନାହିଁ?
ଓହୋ।
ସେମାନେ ବି ଟିକେ ଜାଣନ୍ତୁ।